ଆଜି ବିହାରରେ ଶପଥ ହେବ ନୂଆ ସରକାର। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନୀତିଶ। ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା ଉପମୁଖ୍ୟମନ୍ତ୍ରୀ। ଶପଥ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀଙ୍କ ସହ 11 ରାଜ୍ୟର ମୁଖ୍ୟମନ୍ତ୍ରୀ। ଆଜି ନୂଆପଡ଼ା ବିଧାୟକ ଭାବେ ଶପଥ ନେବେ ଜୟ ଢୋଲକିଆ। ଅପରାହ୍ନରେ ବିଧାନସଭାରେ ଜୟଙ୍କୁ ଶପଥ ପାଠ କରାଇବେ ବାଚସ୍ପତି। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସହ ଉପସ୍ଥିତ ରହିବେ ଅନ୍ୟ ବିଧାୟକ। ଝାରସୁଗୁଡ଼ା ଏୟାରପୋର୍ଟ ଦେଇ ଛତିଶଗଡ଼ ଯିବେ ରାଷ୍ଟ୍ରପତି। 10ଟା 5ରେ ଝାରସୁଗୁଡ଼ାର ଏୟାରପୋର୍ଟରେ ପହଞ୍ଚିବ ରାଷ୍ଟ୍ରପତିଙ୍କ ବିମାନ। 10 ମିନିଟ୍ ରହଣି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୁଣି 1:45 ମିନିଟ୍ରେ ଝାରସୁଗୁଡ଼ା ଦେଇ ତିରୁପତି ଯିବେ ରାଷ୍ଟ୍ରପତି। ସୁନ୍ଦରଗଡ଼ କୋଇଡ଼ା ପରିବହନ କାର୍ଯ୍ୟାଳୟରୁ ବଡ଼ ଧରଣର ଲୁଟ୍। କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ 3 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି 7ରୁ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ। ସିସିଟିଭିରେ ଲୁଟ୍ ବେଳର ଦୃଶ୍ୟ କଏଦ, ଛାନଭିନ କରୁଛି ପୋଲିସ। ନୂଆପଡ଼ା କୋମନା ରେଞ୍ଜ ଝରଣାମାଲ ଗାଁରେ ହାତୀ ଆତଙ୍କ। ଛତିଶଗଡ଼ରୁ ଆସି ଉତ୍ପାତ କରୁଛନ୍ତି 30 ଟିକିଆ ହାତୀପଲ। ଦଳରେ 8 ଛୁଆ, ଦଳି ଚକଟି ନଷ୍ଟ କରୁଛନ୍ତି ବ୍ୟାପକ ଫସଲ। ନଭେମ୍ବର 22ରେ ଆସୁଛି ଆଉ ଏକ ଲଘୁଚାପ। 24ରେ ଅବପାତର ରୂପ ନେବା ସମ୍ଭାବନା। ନଭେମ୍ବର ଶେଷ ବେଳକୁ ପୁଣି ଘାରିଲାଣି ବାତ୍ୟା ଡର। ଉପକୂଳ ଦକ୍ଷିଣ ଓଡ଼ିଶାରେ ବଢ଼ିବ ବର୍ଷା, ରାଜ୍ୟରେ କମିବ ଶୀତ।